ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ନମିତା। ଆଜି ବି ବିଧାନସଭାରେ ଅଚଳାବସ୍ଥା ଜାରି। ରାଜ୍ୟରେ ଶୃଙ୍ଖଳା ପରିସ୍ଥିତି ନେଇ ଗର୍ଜିଥିଲେ କଂଗ୍ରେସ ବିଧାୟକ। ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଥିଲେ ବିଜେଡି ସଭ୍ୟ। ଉଭୟ ଦଳର ବିଧାୟକଙ୍କ ହୋହଲ୍ଲା ନାରାବାଜିରେ କମ୍ପିଥିଲା ବିଧାନସଭା ଗୃହ। ଫଳରେ ପ୍ରଥମାର୍ଦ୍ଧରେ ଗୃହ କାର୍ଯ୍ୟ ହୋଇପାରିନଥିଲା। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଭ୍ୟମାନେ ଗୃହ ମଧ୍ୟଭାଗକୁ ମାଡ଼ି ଆସିଲେ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ବୋଲି ଅଭିଯୋଗ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଏହି ସମୟରେ ବିଜେଡି ସଭ୍ୟମାନେ ମଧ୍ୟ ଚାଷୀଙ୍କୁ ନ୍ୟାୟ ପ୍ରଦାନ ଦାବି କରି ଗୃହ ମଧ୍ୟଭାଗକୁ ଆସିଥିଲେ। କଟନୀ ଛଟନୀ ବନ୍ଦ କରିବା ଆମର ଦାବି, ସରକାର ମିଲର ମଧୁଚନ୍ଦ୍ରିକା ଚଳିବ ନାହିଁ ବୋଲି ନାରାବାଜି କରିଥିଲେ। ବାଚସ୍ପତି ସଭ୍ୟମାନଙ୍କୁ ନିଜ ନିଜ ଆସନକୁ ଫେରିବାକୁ ଅନୁରୋଧ କରିଥିଲେ ବି ସେମାନେ ଶୁଣିନଥିଲେ। ଗୃହରେ ସ୍ଥିତି ସ୍ୱାଭାବିକ ନ ହେବାରୁ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ବଡ଼ ସଡ଼କ ଦୁର୍ଘଟଣା ସାମ୍ନାକୁ ଆସିଛି। ସବୁଠୁ ଦୁଃଖଦ କଥା ହେଉଛି, କୁମ୍ଭମେଳା ଯାତ୍ରା କରୁଥିବା 10 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଛି। ଆଉ 19ରୁ ଅଧିକ ଶ୍ରଦ୍ଧାଳୁ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ହସ୍ପିଟାଲ ପହଞ୍ଚାଇବା ସହ ମୃତ ଶବକୁ ଶବଗୃହରେ ରଖାଯାଇଛି। ସୂଚନା ଅନୁସାରେ ଗତକାଲି ରାତିରେ ପ୍ରୟାଗରାଜ ମିର୍ଜାପୁର ହାଇୱେ ଉପରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଶ୍ରଦ୍ଧାଳୁଙ୍କୁ ନେଇ ଯାତ୍ରା କରୁଥିଲା ବୋଲେରୋ କାର ଏବଂ ଏକ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଏ ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଛି। ବୋଲେରୋ ଗାଡ଼ିରେ 25 ବର୍ଷରୁ 45 ବର୍ଷ ବୟସର ସମସ୍ତେ ପୁରୁଷ ଯାତ୍ରା କରୁଥିଲେ। ଆଉ ଏହି ଦୁର୍ଘଟଣାରେ ସମସ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ବସ୍ରେ ଥିବା 19 ଯାତ୍ରୀ ବି ଗୁରୁତର ଆହତ ହୋଇଛନ୍ତି। ଆହତ ଯାତ୍ରୀମାନେ କୁମ୍ଭମେଳାରେ ସଙ୍ଗମ ସ୍ନାନ କରି ବାରାଣସୀ ଯାତ୍ରା କରୁଥିଲେ। ସମସ୍ତ ଆହତ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ପୁଣି ଜୀବନ ନେଲା ମୋ ବସ୍। ବେପରୁଆ ଚାଳନା ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ପାତ୍ରପଡ଼ା ନିକଟସ୍ଥ ନିର୍ମାଣାଧୀନ ଓଭରବ୍ରିଜ୍ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ଘଟାଇବା ପରେ ଗୋଟିଏ ବାଇକ୍କୁ ପ୍ରାୟ 2 କିଲୋମିଟର ଘୋଷାଡ଼ି ନେଲା ବସ୍। ଏହି ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି, ଯାହାଫଳରେ ରଣକ୍ଷେତ୍ର ପାଲଟିଥିଲା ପୁରା ଅଞ୍ଚଳ। ବସ୍କୁ ଢେଲା ପଥର ମାଡ଼ ସହ ବସ୍ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତମଣ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ବସ୍ ଡ୍ରାଇଭର ସହ ବସ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ମିରିଗିମୁଣ୍ଡା ନିକଟରେ ଅଘଟଣ। ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍, 3 ଜଣ ଗୁରୁତର। ସୂଚନା ଅନୁସାରେ ଆଜି ସକାଳେ ଏକ ଟ୍ରକ୍ରେ କାଠ ଗଣ୍ଡି ଲୋଡ୍ କରି ଯାଉଥିବା ବେଳେ ପଛପଟୁ କାଜୁ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପଛ ଗାଡ଼ିରେ ଥିବା 3 ଜଣ ଗାଡ଼ି ଭିତରେ ଚାପି ହୋଇ ରହିଥିଲେ। ଖବର ପାଇ ବସ୍ତା ଦମକଳ ବାହିନୀ, ରୂପସା ପୋଲିସ ପହଞ୍ଚି କଟର ଦ୍ୱାରା ଗାଡ଼ିକୁ କାଟି 3 ଜଣ ଲୋକଙ୍କୁ ଉଦ୍ଧାର କରି ବାଲେଶ୍ୱର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଘଟଣାସ୍ଥଳରୁ 17 କେଜି ବେଆଇନ ଗଞ୍ଜେଇ ସମେତ ଗଞ୍ଜେଇ ପ୍ୟାକିଂ ସାମଗ୍ରୀ ଜବତ ହୋଇଛି। ଏହାସହ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଚମ୍ପଟ ମାରିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ପରମପଙ୍ଗା ପଞ୍ଚାୟତ ଅଞ୍ଚଳରୁ ଛତିଶଗଡ଼ ରାଜ୍ୟକୁ ଚୋରାଚାଲାଣ ପାଇଁ ଚାଲିଥିଲା ପ୍ରସ୍ତୁତି। ଏହି ସମୟରେ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ବାଲିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଏସ୍ଡିପିଓ ରେମେନ୍ଦ୍ର ପ୍ରସାଦ।
तो इसीलिए मेरी यही रिक्वेस्ट है सभी गांव वालों से कि प्लीज आप ये इलीगल एक्टिविटीज, गांजा खेती, गांजा चाष मत करिए। आप प्लीज जैसे कि स्ट्रॉबेरी फार्मिंग है, हल्दी फार्मिंग है, ये सारे चीजों पे आप ज्यादा फोकस कीजिए। स्ट्रॉबेरी फार्मिंग अभी बहुत फेमस हो रहा है यहाँ पे दारिंगबाड़ी का, कंधमाल का, तो आप उस पर फोकस कीजिए, उससे भी बहुत पैसा आएगा आपको और ये सब इलीगल चीजें छोड़ दीजिए।
ପ୍ରଥମେ ଭଲ ପାଇବା ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ ପରେ ପ୍ରତାରଣା କରି ଶେଷରେ ହୋଇ ଜେଲ୍ ଗଲା ଯୁବକ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁଯାୟୀ ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଦୁର୍ଗାଡି ଗାଁର ସଞ୍ଜୟ ସୁରିଂ ଗୋବିନ୍ଦପୁର ଥାନା ଅଞ୍ଚଳର ଜଣେ 27 ବର୍ଷୀୟ ଯୁବତୀଙ୍କୁ ଭଲ ପାଉଥିଲେ। ତେବେ ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ 6 ବର୍ଷ ଶାରୀରିକ ସମ୍ପର୍କ ରଖିଥିଲେ। ଯେତେବେଳେ ପୀଡ଼ିତା ଯୁବତୀ ବିବାହ ପାଇଁ ଜିଦ୍ ଧରି ବସିଲେ, ଯୁବକ ଜଣକ ଉକ୍ତ ଯୁବତୀଙ୍କଠାରୁ ସବୁ ସମ୍ପର୍କ ତୁଟାଇ ଦେଇଥିଲେ। ଶେଷରେ ପୀଡ଼ିତା ଗୋବିନ୍ଦପୁର ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିଲେ। ଏନେଇ ଗୋବିନ୍ଦପୁର ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ପ୍ରିୟାଂଶୁ ଅଗ୍ରୱାଲ ମୃତ୍ୟୁ ଘଟଣାକୁ 36 ଦିନ ବିତି ଯାଇଥିଲେ ସୁଦ୍ଧା ଏବେ ବି ପୋଲିସର ହାତ ଖାଲି। ମୃତ ପ୍ରିୟାଂଶୁଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଅପରାଧୀଙ୍କୁ ଧରିବାରେ ପୋଲିସ ସଫଳ ହୋଇପାରୁନାହିଁ। ପ୍ରିୟାଂଶୁଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ କଟକ ମାରୱାଡ଼ି ସମାଜ ଦାବି କରିଛି। ସୂଚନା ଯେ ଗତ ଜାନୁଆରୀ 8 ତାରିଖରେ କଟକ ସେକ୍ଟର 10 ସ୍ଥିତ ଶ୍ୱଶୁର ଘରେ ପ୍ରିୟାଂଶୁଙ୍କର ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତ ଦୀପକ ଅଗ୍ରୱାଲ ଏବଂ ତାଙ୍କ ସ୍ତ୍ରୀ ଲିଲି ଅଗ୍ରୱାଲ ଫେରାର ଥିବାବେଳେ ପୋଲିସ ସେମାନଙ୍କ ବିଷୟରେ କୌଣସି ସୂଚନା ପାଇପାରିନାହିଁ। ପୋଲିସ ଠିକ୍ ଭାବରେ ତଦନ୍ତ କରୁନଥିବା ଅଭିଯୋଗ କରି ମାରୱାଡ଼ି ସମାଜ ପ୍ରିୟାଂଶୁ ହତ୍ୟା ମାମଲାରେ ସିବିଆଇ ଦ୍ୱାରା ତଦନ୍ତ କରାଯାଉ ବୋଲି ଦାବି କରିଛି।
ଆମର ସନ୍ଦେହ ତିନି ଜଣ ଉପରେ, ପୁଅ, ପୁଅ ମା, ପୁଅ ବାପା ଉପରେ ପୁରା ପୁରା ସନ୍ଦେହ ନାହିଁ, ବିଶ୍ୱାସ ଅଛି ଆମକୁ କି ସେମାନେ ଏସବୁ ଘୃଣିତ କାର୍ଯ୍ୟ କରିଛି। ସାର୍, ତାର ପଇସା ପତ୍ର ଡିମାଣ୍ଡ ବି ଥିଲା। ତାପରେ ପୁଅର କିଛି ରୋଜଗାର ନଥିଲା। ପୁଅ ଇଣ୍ଡିପେଣ୍ଡେଣ୍ଟ କିଛି କରିବାକୁ ଚାହୁଁଥିଲା। ସେ ମଝିରେ ଗୋଟେ ହୋଟେଲ କରିଥିଲା, ସେ ହୋଟେଲ ବି ଚଳିଲାନି। ଆମେ ସେତେବେଳେ ବି କିଛି ବି ସହଯୋଗ ଯେତିକି ଆମ ଦ୍ୱାରା ହୋଇପାରିଥିଲା ଆମେ କରୁଥିଲୁ। ତେଣୁକରି ସେ ଫେଲ୍ ହେବା ଯୋଗୁରୁ ସବୁ ଫ୍ରଷ୍ଟ୍ରେସନ୍ ମୋ ଝିଅ ଉପରେ ଉଲ୍ଲା ହେଉଥିଲା।
ପାରାଦୀପ ଅଠରବାଙ୍କିରେ ପାରାଦୀପ ଆଦର୍ଶ ଥାନା ପୋଲିସର ଅତର୍କିତ ଚଢ଼ାଉ, ବିପୁଳ ପରିମାଣର ଚୋରା କ୍ରୋମାଇଟ୍ ଜବତ। ସୂଚନା ଥାଉ କି ପାରାଦୀପ ବନ୍ଦରରୁ ଟ୍ରେନ୍ ଯୋଗେ ବିଭିନ୍ନ କମ୍ପାନୀକୁ ଯାଉଥିବା କୋଇଲାକୁ କିଛି ଦୁର୍ବୃତ୍ତ ଅଧା ବାଟରେ କାଢ଼ି ନେଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ମାହାରପାଲି ଛକରେ ଅଗ୍ନି ଜଳିଗଲା ବସ୍ ସହ ପାଖରେ ଥିବା ଘର। ଛକ ନିକଟ ଜମିରେ ପ୍ରଥମେ ନିଆଁ ଲାଗିଥିବା ବେଳେ ହଠାତ୍ ଗାଁମୁହାଁ ହୋଇଥିଲା ନିଆଁ। ପବନର ବେଗରେ ନିଆଁ ମାହାଲପାଲି ଛକକୁ ଘେରିଥିଲା। ତେବେ ସେଠାରେ ଥିବା ବସ୍ ନିଆଁର ପ୍ରକୋପରେ ଆସି ଜଳିଗଲା ପରେ ପାଖରେ ଥିବା ଏକ ମାଟି ଘର ମଧ୍ୟ ଜଳି ଧ୍ୱଂସ ହୋଇଯାଇଛି। ଘରେ ଥିବା ପିଲାଙ୍କ ସ୍କୁଲ ପ୍ରମାଣପତ୍ର, ଧାନ, ଚାଉଳ, ସୁନା ସହ ସମସ୍ତ ସାମଗ୍ରୀ ଜଳି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ଗାଇସିଲେଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ପାଟିଆଗୋଡ଼ା ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି ଶିବାଜୀ ନାୟକଙ୍କ 3 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏଥିସହିତ ଧାନ, ଚାଉଳ, ଆସବାବପତ୍ର, ଦରକାର ଦସ୍ତାବିଜ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ପରିବାର ଲୋକେ ଘରେ ଖାଇସାରି ଶୋଇବାକୁ ଯାଉଥିବା ବେଳେ ଘର ପଛ ପାଖରୁ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଚାହୁଁ ଚାହୁଁ କ୍ଷଣକରେ ନିଆଁ ସମ୍ପୂର୍ଣ୍ଣ ଘରଗୁଡ଼ିକୁ ଜାଳିପୋଡ଼ି ପାଉଁଶ କରିଦେଇଥିଲା। ପିନ୍ଧା ବସ୍ତ୍ର ବ୍ୟତୀତ ପରିବାର ଲୋକେ କିଛି ବି ଉଦ୍ଧାର କରିପାରିନଥିଲେ। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ଟିଭି ସହିତ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ଉଦଳା କପ୍ତିପଦା ଥାନା ସୁଡ଼ୁସୁଡ଼ିଆ ଗାଁରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ ଉକ୍ତ ଗାଁର ଅକ୍ଷୟ ବେହେରା ପରିବାର ସହିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସ୍ୱର ଅଞ୍ଚଳକୁ ଯାଇଥିଲେ। ହେଲେ ତାପରଦିନ ତାଙ୍କ ଘର ମୁଖ୍ୟ କବାଟ ଖୋଲା ଥିବା ଦେଖି ପଡ଼ୋଶୀ ତାଙ୍କୁ ଫୋନ୍ କରି ଜଣାଇଥିଲେ। ଏହା ଜାଣିବା ପରେ ଅକ୍ଷୟ ଘରକୁ ଫେରିଆସି ଘରୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ଘରର ମୁଖ୍ୟ କବାଟ ତାଡ଼ି ଘର ଭିତରୁ ଟିଭି, ଇନଭର୍ଟର, ଲାପଟପ୍ ସହିତ ଗଡରେଜ ଭାଙ୍ଗି ସେଥିରେ ଥିବା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଏବଂ ନଗଦ 10,000 ଟଙ୍କା ଲୁଟି ନେଇଛନ୍ତି। ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ନୂଆପଡ଼ା ଜିଲ୍ଲା ଧର୍ମବନ୍ଧା ଅଞ୍ଚଳରେ ଅଘଟଣ। ବେଲୁନ 5 ନାବାଳକ ହାତ, 5 ଜଣଙ୍କର ହାତ, ଗୋଡ଼ ଓ ମୁହଁ ପୋଡ଼ିଯାଇଛି। ଉପରୁ ବେଲୁନ ପଡ଼ିବା ପରେ ନେବା ପାଇଁ ଟଣାଓଟରା ହୋଇଥିଲା। ଏତିକି ବେଳେ ଫାଟିଥିଲା ବେଲୁନ। ତେବେ ବେଲୁନ କେଉଁଠୁ ଆସିଲା ଏବଂ କିଏ ଛାଡ଼ିଲା ତାହା ଜଣାପଡ଼ିନାହିଁ। ବେଲୁନ ସିଜ୍ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ନୂଆପଡ଼ା ଜିଲ୍ଲା ଧର୍ମବନ୍ଧା ଥାନା ବଖାନପଦର ଗାଁରେ ଘଟିଛି ଏଭଳି ଘଟଣା। ଯାଜପୁର ସୁକିନ୍ଦା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଚୋରା ବୋଲେରୋ। ସୂଚନା ମୁତାବକ, ବୋଲେରୋଟି ଭୋର ସମୟରେ 53 ନମ୍ବର ଜାତୀୟ ରାଜପଥରେ ଭୁବନରୁ ଡୁବୁରି ଅଭିମୁଖେ ଯାଉଥିଲା। ଏହି ସମୟରେ ବୋଲେରୋଟି ଭାରସାମ୍ୟ ହରାଇ ସୁକିନ୍ଦା ଛକ ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ ଦମକଳ ସହାୟତାରେ କଟର ଦ୍ୱାରା ବୋଲେରୋକୁ କାଟି ତା ମଧ୍ୟରୁ 3ଟି ଷଣ୍ଢଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଅତି ନୃଶଂସ ଭାବେ ଷଣ୍ଢଗୁଡ଼ିକ ମୁହଁ ଏବଂ ଗୋଡ଼ ବାନ୍ଧି ଚୋରାଚାଲାଣ କରାଯାଉଥିଲା। ତେବେ ଡ୍ରାଇଭର ଜଣକ ଫେରାର ଥିବାବେଳେ ବୋଲେରୋକୁ ଜବତ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭାରତର ଶକ୍ତି କ୍ଷେତ୍ରରେ ନୂତନ ପରିବର୍ତ୍ତନ ଏବଂ ସ୍ଥାୟିତ୍ୱ ଲକ୍ଷ୍ୟକୁ ଆଗକୁ ବଢ଼ାଇବା ପାଇଁ ଏନର୍ଜି ଏଫିସିଏନ୍ସି ସର୍ଭିସେସ୍ ଲିମିଟେଡ୍ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଶକ୍ତି ବିଭାଗ ଏବଂ ଇଇଏସ୍ଏଲ୍ ମଧ୍ୟରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ସହଭାଗିତା ଜଳବାୟୁ ପରିବର୍ତ୍ତନ ଏବଂ ସବୁଜ ବିକାଶରେ ଓଡ଼ିଶାର ନେତୃତ୍ୱକୁ ସୁଦୃଢ଼ କରିବା ସହିତ ବିଭିନ୍ନ କ୍ଷେତ୍ରରେ ଶକ୍ତି ଦକ୍ଷତା ଏବଂ ସ୍ଥାୟିତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶାର ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଓଡ଼ିଶାକୁ ଶକ୍ତି ସଂରକ୍ଷଣ ଏବଂ ସ୍ଥାୟିତ୍ୱରେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଆମେ ପ୍ରତିବଦ୍ଧ। ଇଇଏସ୍ଏଲ୍ ସହିତ ଏହି ବୁଝାମଣା ଆମକୁ ସାରା ରାଜ୍ୟରେ ଶକ୍ତି ସୁରକ୍ଷା ବୃଦ୍ଧି, ଖର୍ଚ୍ଚ ହ୍ରାସ ଏବଂ ସାର୍ବଜନୀନ ଭିତ୍ତିଭୂମିକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ବ୍ଲକ ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକ ସଂଘ। ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକମାନଙ୍କୁ କୁଶଳୀ କାରିଗର, ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀ ମାନ୍ୟତା, ଦରମା ବୃଦ୍ଧି ଆଦି ଦାବି କରି ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସେଠାରେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଦାବିଗୁଡ଼ିକ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଅନ୍ୟପଟେ ସାରା ରାଜ୍ୟରେ ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକମାନେ ସେମାନଙ୍କ ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବାରୁ ଗ୍ରାମାଞ୍ଚଳରେ ପମ୍ପ ହାଉସ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ବିଭିନ୍ନ ଗ୍ରାମରେ ଗତ 3 ଦିନ ଧରି ଗ୍ରାମ୍ୟ ଜଳ ଯୋଗାଣ ପକ୍ଷରୁ ଯୋଗାଇ ଦିଆଯାଇଥିବା ଟ୍ୟାପ୍ରୁ ପାଣି ଆସୁନାହିଁ। ଗ୍ରୀଷ୍ମ ପ୍ରବାହରେ ଗ୍ରାମରେ ବସବାସ କରୁଥିବା ହଜାର ହଜାର ସଂଖ୍ୟକ ଲୋକଙ୍କ ନିମନ୍ତେ ସମସ୍ୟା ସୃଷ୍ଟି ହୋଇଛି।
ଆମେ ସରକାରଙ୍କୁ ଗୁହାର କରୁଛୁ, ଆମର ଦରମା ପଞ୍ଚାୟତରୁ ବନ୍ଦ କରାଯାଉ, RWSS ବା ବ୍ଲକରୁ ଦରମା ଦିଆଯାଉ, ଆମକୁ ନିୟମିତ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଆମ ସଂଘ ତରଫରୁ ବର୍ତ୍ତମାନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ 12 ତାରିଖରୁ ଚାଲିଅଛି। ସଭାପତିଙ୍କ ଯାହା ନିର୍ଦ୍ଦେଶ କ୍ରମ ହେବ, ଆମେ ସେଇ ହିସାବରେ କାର୍ଯ୍ୟ କରିବୁ।
ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣିଥିବେ, ସେତେ ଦିନ ପର୍ଯ୍ୟନ୍ତ ସବୁ ନଳକୂପ କତରୁ ୱାଟର ସପ୍ଲାଏ ସବୁ କିଛି ପାଣି ବନ୍ଦ ରହିବ। ଯାଜପୁର ବ୍ଲକର ଏସିଏମ୍ ଭାଇମାନେ ବିଡିଓଙ୍କୁ, ଜେଇଙ୍କୁ, କଲେକ୍ଟର ସାର୍ଙ୍କୁ ଭେଟ କରିକି ଅଭିଯୋଗ ଦାବିପତ୍ର ଦେବା ପାଇଁ ଆସିଛନ୍ତି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଧାନ ଅମଳ ପରେ ଖୁସି ବଦଳରେ ବିକ୍ରି ବେଳକୁ ମିଲର ଓ ପାକ୍ସ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ କଟନୀ ଓ ଛଟନୀରେ ପେଶି ହେଉଛନ୍ତି। ଏହି ଧାନ ମଣ୍ଡିରେ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିବା ବେଳେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହୁଥିବାରୁ ଚାଷୀ କ୍ୱିଣ୍ଟାଲ ପ୍ରତି 6ରୁ 7 କେଜି ଧାନ କଟନୀ ଛଟନୀର ସମ୍ମୁଖୀନ ହେଉଛନ୍ତି। ତେବେ ଚାଷୀଙ୍କ ଅଭିଯୋଗ କ୍ରମେ ନୂଆଗାଁ ପାକ୍ସରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଓ ବିଡିଓ ଶିବ ମଲ୍ଲିକ ସରପ୍ରାଇଜ ଭିଜିଟ୍ରେ ଯାଇ ସ୍ଥିତି ପରଖିଛନ୍ତି। ଉପସ୍ଥିତ ଚାଷୀ ପାକ୍ସରେ ଟ୍ୟାଗ ନାରାୟଣ ରାଇସ୍ ମିଲ୍ର ଅବ୍ୟବସ୍ଥା ବିଷୟରେ ପରିଦର୍ଶନ କାଳରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ପ୍ରଥମ ବାରିରେ ଧାନ କଟନୀ ଚଟନୀ ନେଇ ମିଲର ଗୁରୁତ୍ୱ ଦେବା ଓ ବର୍ତ୍ତମାନ ଆବଶ୍ୟକ ସଂଖ୍ୟକ ଅଖା ବସ୍ତା ଯୋଗାଣରେ ଅବହେଳା ଦେଖିଥିଲେ। ଏପରିକି ପାକ୍ସକୁ ମିଳୁଥିବା ଅଖାରୁ ଅଧିକାଂଶ ଫଟା ଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଆହୁରି ମଧ୍ୟ ବିଗତ ଦିନ ଭଳି ଜିଲ୍ଲା ବାହାର ମଣ୍ଡିରେ ଟ୍ୟାଗ ରହିଲେ ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିବେ ବୋଲି ଚାଷୀ ପରିଦର୍ଶନ ଟିମ୍କୁ ଅବଗତ କରାଇଥିଲେ।
ଆଜ୍ଞା, ସେଇଟା ଫାଷ୍ଟ ଯେତେବେଳେ ମଣ୍ଡିକି ଧାନ ଆସି ମିଲର ଧାନ ନେଲା, ସେତିକି 7 କେଜି ଲେଖା କାଟିଥିଲେ। ତାପରେ ଆମ ନଲେଜକୁ ଆସିବା ପରେ ଆମେ ସେଟାକୁ ପୁରା ଜଗିଲୁ କି ନାଇଁ, ଗୋଟେ ଚାଷୀର ଧାନ ନ କଟିବା ଦରକାର। ଯେହେତୁ ମୋହନ ସରକାର କହିଛନ୍ତି କି ଆମର 35 3100 ଟଙ୍କା ଲେଖା କୁଇଣ୍ଟାଲ ପିଛା ଗୋଟେ ଚାଷୀ ପଇସା ପାଇବ, କାରଣ ଚାଷୀମାନେ ବହୁତ ଆଗ୍ରହ ହେଇ ଚାଷୀ କରିଛନ୍ତି, କାରଣ ସେମାନେ 3100 ଟଙ୍କା ଲେଖା ଧାନ ପାଇବେ।
ଏ ଧାନ ମଣ୍ଡିରେ କୁଇଣ୍ଟାଲ କେ 6 କେଜି କାଟି ନେଉଛନ୍ତି, ଅଖା କେଜି ଆଉ 5 କେଜି ଆମଠୁ କାଟି ନେଇଛନ୍ତି ଏବଂ ଟୋକନ ମୋ ପାଖରେ ବି ଅଛି। ମିଲର ମାଲିକ କହୁଛନ୍ତି ଆମେ ଇଏ ଧାନର ଏଫ୍କ୍ୟୁ ଧାନ ନୁହଁ, ଇଏ ଧାନକୁ ଏଇ ହିସାବରେ ନେଲେ ଆମେ ନେଇପାରିବୁ, ନହେଲେ ନେବୁନୁ। ତେଣୁ ବାଧ୍ୟ ହେଇକି ଆମେ ଧାନ ଦେଇଛୁ। ଆହୁରି ଗୋଟେ ବଡ଼ ସମସ୍ୟା ହେଉଛି ଆଜ୍ଞା, ଆମର ମୁଁ ଜଣେ ଚାଷୀ, ମୋର 9 ଏକର 10 ଏକର ମୁଁ ଦେଇଛି ଟୋକନ କରିବା ପାଇଁ, କିନ୍ତୁ ମୋର ଧାନ ଆସିଛି 26 କୁଇଣ୍ଟାଲ। ଅନ୍ୟମାନଙ୍କର ଜମି ମୋଟେ ନାହିଁ, ତାଙ୍କର 20 କୁଇଣ୍ଟାଲ 30 କୁଇଣ୍ଟାଲ ଆସିଛି।
ଜିଲ୍ଲାପାଳ ଆସିଥିଲେ ଏଠି ନିକଟସ୍ଥ ବାଲିସୁଆଁ ଗ୍ରାମକୁ ଆସିଥିଲେ, ମଣ୍ଡି ବୁଲିବା ପାଇଁ ପଳେଇ ଆସିଲେ। ଆଉ ନାଇଁ, କିଛି ତ ଛିଣ୍ଡା ଅଖା ତା ଦେହରେ ନିଶ୍ଚିତ ରହିଛି। ନାଇଁ, କଟିନି ଛଟିନି ଧାନ ଯାହାର ଖରାପ ହେଉଛି ବା ନିମ୍ନମାନର ଧାନ କିଛି ଇଏ ଅଛି, ଏଫ୍ ମାନର ଧାନ ଦେଲେ କି ବିନା କଟନୀ ଛଟନୀ ଧାନ ଯାଉଛି।
ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘମେଳାର ଚତୁର୍ଥ ସନ୍ଧ୍ୟାରେ ଓଡ଼ିଶାର ଲୋକପ୍ରିୟ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୋରନ୍ଦା ଗାଦିରେ ପହଞ୍ଚି ସମସ୍ତ ମନ୍ଦିରଗୁଡ଼ିକ ବୁଲି ଶୂନ୍ୟବ୍ରହ୍ମଙ୍କ ଦର୍ଶନ କରିଥିଲେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, କୌପିନୀ ସମାଜ ଓ ବଳକଳ ସମାଜର ସାଧୁସନ୍ଥମାନେ ଉପସ୍ଥିତ ଥିଲେ। ଜୋରନ୍ଦାକୁ ନେଇ ପୂର୍ବ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହାଠାରୁ ଅଧିକ କାମ ହେବ ଏବଂ ଅଞ୍ଚଳର ଯାହା ସମସ୍ୟା ରହିଛି ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ।
ଆଉ ଏଇ ଅବସରରେ, ମେଳା ଅବସରରେ ମୁଖ୍ୟମନ୍ତ୍ରୀ ମହୋଦୟ ଇଚ୍ଛା କଲେ ଆସିକିରି ସାଧୁମାନଙ୍କୁ ଦର୍ଶନ କରିକି ଯିବେ, ମହିମା ଗାଦି ମନ୍ଦିର ଦର୍ଶନ କରିକି ଯିବେ। ଆଉ ଆଜି ତା ସଫଳ ହେଇଛି, ଆସିଲେ, ବର୍ତ୍ତମାନ ପହଞ୍ଚିଲେ, ଦୁଲି ମନ୍ଦିରରେ ଘୃତାହୁତି ହେଲା, ସେଠି ତାଙ୍କର ବିନୟ ନମ୍ରତା ଜଣେଇଲେ।
ନିଶ୍ଚିତ ଭାବରେ ଇଏ ଜୋରନ୍ଦାର ବିକାଶ କେମିତି ହେବ ଏବଂ ବିଶେଷ କରିକିରି ଏଇ ଯେଉଁ ଆମର ରହିଲା ଆମର ଜୋରନ୍ଦା ପୀଠ ଏବଂ ତା ସହିତ ମହିମା ଗାଦିର ଉନ୍ନତି ଗତ ସରକାର ଘୋଷଣା କରିଥିଲେ, କିନ୍ତୁ ବାସ୍ତବିକ ତାହା କୌଣସି ପ୍ରକାରର କାର୍ଯ୍ୟକାରୀ କଲେ ନାହିଁ ଏବଂ କିଛି ଅନୁଷ୍ଠାନକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବାବାଙ୍କ ଭିତରେ ମଧ୍ୟ ଆଜି ବହୁତ କ୍ଷୋଭର କଥା ଶୁଣିବା ପାଇଁ ମିଳିଛି ଏବଂ ପୁନରୁତ୍ଥାନ କରିବା ପାଇଁ, ନୂଆ କରି ଗଢ଼ି ତୋଳିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ମୁଁ DPR କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି 112କୁ 160 କୋଟି କଲେ, କିନ୍ତୁ ସେ 160 କୋଟିରୁ 160 ଟଙ୍କା ଏପର୍ଯ୍ୟନ୍ତ କୌଣସି କାମ ହୋଇନାହିଁ। ଯେଉଁ ସରକାର ଚାଲିଛି ଓଡ଼ିଶାରେ, ବିଜେପି ସରକାର, ସେ ସମସ୍ତଙ୍କ ସମ୍ମୁଖରେ ଡିକ୍ଲେୟାର କଲେ ଯେ ଆମେ କିଛି 160 କୋଟିରୁ ଅଧିକ ଦେବୁ ଆଉ ମହିମା ଗାଦିର ଡେଭଲପ୍ କରିବୁ। ତେଣୁ ସେତେବେଳେ କାର୍ଯ୍ୟରେ କରିବେ ସେତିକିବେଳେ ଦେଖାଯିବ। ବର୍ତ୍ତମାନ ତ ସେମାନେ ଯେମିତି ପ୍ରତିଶ୍ରୁତି ଦେଇଥିଲେ, ବିଜେପି ସରକାର ସେମିତି ପ୍ରତିଶ୍ରୁତି ଦେଇଛନ୍ତି, ଯେତେବେଳେ କାର୍ଯ୍ୟକାରୀ ହେବ ସେତେବେଳେ ଆମେ କାହିଁକି ସାରା ବିଶ୍ୱ ବି ଖୁସି ହେବ।
ଆଠଗଡ଼ ବ୍ଲକ ଖୁଣ୍ଟୁଣି ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମଧ୍ୟରେ ପଶି ଆକ୍ରମଣ ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୁଲିସର ହାତ ଖାଲି। ଏହାର ପ୍ରତିବାଦରେ ଆଠଗଡ଼ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଅଭିଯୁକ୍ତମାନେ ଖୁଲମଖୁଲା ବଜାରରେ ବୁଲୁଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଆଠଗଡ଼ ବ୍ଲକ କର୍ମଚାରୀମାନେ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି କଲମ ଛାଡ଼ ଆନ୍ଦୋଳନ କରାଯିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ଜଣେ ପିଓଙ୍କୁ କିଛି ଲୋକ ଯାଇ ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କୁ ଧମକ ଦେଇଛନ୍ତି, ସେଥିପାଇଁ ଆମେ ଆଜି ବସିଛୁ। 24 ଘଣ୍ଟା ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ଆନ୍ଦୋଳନ ଛାଡ଼ିବୁ ନାହିଁ। ପ୍ରଥମେ ତ ବିଡିଓଙ୍କୁ ଜଣା ହେଇଛି, ତା ସହିତ ସବ୍ କଲେକ୍ଟରଙ୍କୁ ଜଣା ହେଇଛି, କଲେକ୍ଟରଙ୍କୁ ଜଣା ହେଇଛି ଲିଖିତ ଆକାରରେ। ଯେପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଇଛି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ରହିବ।
ଦିବ୍ୟାନୁ ରଞ୍ଜନ ବେହେରାଙ୍କୁ ତାଙ୍କର ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ସମୟରେ କିଛି ଯେ ବ୍ୟକ୍ତି ଆସିକରି ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସ ଷ୍ଟେସନରେ ବି ଲିଖିତ ଅଭିଯୋଗ କରିଥିଲୁ, ତାହା 24 ଘଣ୍ଟା ପୁରି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହାନ୍ତି ପୋଲିସ ଦ୍ୱାରା ଏବଂ ସେମାନେ ଖୁଲମଖୁଲା ବୁଲୁଛନ୍ତି। ଏବେ ଆମର ଯେହେତୁ ଚାଲିଛି ସର୍ଭେ, PMI ଆବାସର ସର୍ଭେ ଚାଲିଛି, ବିଭିନ୍ନ ଲୋକ ଆମକୁ ସବୁ ପ୍ରେସର କରୁଛନ୍ତି ଆମର ଫିଲ୍ଡ ଷ୍ଟାଫ ମାନଙ୍କୁ। ତେଣୁ ଆମେ ଚାହୁଁଛୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କର୍ତ୍ତବ୍ୟରେ ଅବହେଳା ଦର୍ଶାଇ ଗୁରୁଣ୍ଡିଆ ଥାନାର ଦୁଇ କନେଷ୍ଟବଳଙ୍କୁ ନିଲମ୍ବିତ ରାଉରକେଲା ଏସ୍ପି ନୀତେଶ ୱାଧୱାନୀ। ନିଲମ୍ବିତ କନେଷ୍ଟବଳ ଦ୍ୱୟ ହେଲେ ସୁରେନ୍ଦ୍ର କୁମାର କିଷାନ ଏବଂ ମହିଳା କନେଷ୍ଟବଳ ବୈଦେହୀ କୁମାରା। ସୂଚନା ମୁତାବକ, ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ପଙ୍କଢି ପଞ୍ଚାୟତର ଜଟ୍ଟା ଗାଁରେ ଗତ ଜାନୁଆରୀ 17ରେ ଜଣେ ନିଖୋଜ ଶିଶୁ କନ୍ୟାର ମୃତଦେହ ଏକ ନାଳରୁ ମିଳିବା ପରେ ଅପହରଣ ଓ ହତ୍ୟା ଅଭିଯୋଗ ସନ୍ଦେହରେ ଗ୍ରାମବାସୀଙ୍କ ମାଡ଼ରେ ଆହତ ଏକ ଦମ୍ପତି ବଣାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ତାଙ୍କ ମଧ୍ୟରୁ ମହିଳା ଜଣକ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ତେବେ ତାଙ୍କୁ ଜଗିବା ଦାୟିତ୍ୱରେ ଥିବା ଉପରୋକ୍ତ କନେଷ୍ଟବଳ ଦ୍ୱୟଙ୍କ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ସେମାନଙ୍କୁ ଏସ୍ପି ନିଲମ୍ବିତ କରିଛନ୍ତି। ପୁଲୱାମା ଆକ୍ରମଣକୁ ଗତକାଲି 6 ବର୍ଷ ପୂରିଛି। ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ବଳିଦାନକୁ ସବୁଦିନ ମନେ ରଖିବା ପାଇଁ ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେକୁ କଳା ଦିବସ ଭାବେ ପାଳନ କରିଥିଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା କଲେଜର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା।
ଆମର 2019 ମସିହା ଫେବୃଆରୀ ମାସ 14 ତାରିଖରେ ଆମର ଯେଉଁ ଯବାନମାନେ ଆତ୍ମା ଅମର ରହୁ ବୋଲି ଆମେ ସେଥିପାଇଁ ଆମେ ସବୁ ଏସ୍ଆର୍ କଲେଜର ଷ୍ଟୁଡେଣ୍ଟ ଆମେ ସବୁ ତାଙ୍କର ସତ୍କାମନା ପାଇଁ ଆମେ ଦୀପ ଜାଳିଥିଲେ।
ବଢ଼ିଲା ଇ-କେୱାଇସି ଅପଡେଟ୍ ଅବଧି। ମାର୍ଚ୍ଚ 1 ପାଇଁ ବଢ଼ିଛି ଅପଡେଟ୍ ଅବଧି। ଘୋଷଣା କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଞ୍ଚମ ଥର ପାଇଁ ସମ୍ପ୍ରସାରଣ କଲେ ରାଜ୍ୟ ସରକାର। ଆଜି ସରୁଥିଲା ଇ-କେୱାଇସି ଅପଡେଟ୍ ଅବଧି। ରାସନ କାର୍ଡ ଇ-କେୱାଇସି ପାଇଁ ଆଜି ଅବଧି ସରୁଥିଲା ଏବଂ ଏହି ଅବଧିରେ ବୃଦ୍ଧି କରିଛନ୍ତି ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଆଜି ପରେ ଆଉ ବଢ଼ିବନି ସମୟସୀମା। ଆଜିଠାରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ଉଭୟ ଶ୍ରେଣୀର ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ସକାଳ 10:30ରୁ ଆରମ୍ଭ ହୋଇଛି ପରୀକ୍ଷା। ଦଶମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ସାରା ଦେଶରେ 7842 ଏବଂ ବିଦେଶରେ 26ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 42 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ଦଶମ ଇଂରାଜୀ ପରୀକ୍ଷା। ତେବେ ଦଶମ ପରୀକ୍ଷା ସୂଚୀ ଅନୁସାରେ ଆଜି ଇଂରାଜୀ, 20 ତାରିଖରେ ବିଜ୍ଞାନ, 22ରେ ସଂସ୍କୃତ, 25ରେ ସୋସିଆଲ ସାଇନ୍ସ, 28ରେ ହିନ୍ଦୀ, ମାର୍ଚ୍ଚ 10ରେ ଗଣିତ, 17ରେ ଓଡ଼ିଆ ଓ 18 ତାରିଖରେ କମ୍ପ୍ୟୁଟର ପରୀକ୍ଷା ରହିଛି। ସେହିପରି ଦ୍ୱାଦଶ ଶ୍ରେଣୀର ଆସନ୍ତାକାଲି ଏଣ୍ଟରପ୍ରାଇଜେସ୍ ରହିଛି।